ଭୁବନେଶ୍ୱର ଖାରବେଳ ନଗର ବୁଦ୍ଧ ମନ୍ଦିରରେ ବିଶ୍ୱ ଭାରତୀ ପ୍ରାକ୍ତନୀର ଚତୁର୍ଥ ବାର୍ଷିକ ଉତ୍ସବ ଏବଂ ସାରସ୍ୱତ ସମାରୋହ ଆୟୋଜିତ ହୋଇଯାଇଛି। କୋଭିଡ କଟକଣାରେ ଆୟୋଜିତ ଉତ୍ସବରେ ବିଶ୍ୱଭାରତୀର ପ୍ରାକ୍ତନ ଛାତ୍ରଛାତ୍ରୀ ଏଥିରେ ଭାଗ ନେଇଥିଲେ। ଓଡ଼ିଶା ରାଜ୍ୟ ମୁକ୍ତ ବିଶ୍ୱବିଦ୍ୟାଳୟର ନିର୍ଦ୍ଦେଶକ ପ୍ରଫେସର କ୍ଷୀରୋଦ ଚନ୍ଦ୍ର ବେହେରା ଉତ୍ସବରେ ସଭାପତିତ୍ୱ କରିଥିବା ବେଳେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ବିଶିଷ୍ଟ ଓଡ଼ିଆ ଗଦ୍ୟ ସାହିତ୍ୟ ସମୀକ୍ଷକ ପ୍ରଫେସର ଡକ୍ଟର ଶ୍ରୀନିବାସ ମିଶ୍ର। 2015 ମସିହା ପାଇଁ ଓଡ଼ିଶା ସାହିତ୍ୟ ଏକାଡେମୀ ନାଟକ ବିଭାଗ ପାଇଁ ପୁରସ୍କୃତ ହୋଇଥିବା ଡକ୍ଟର ସଞ୍ଜୟ କୁମାର ହାତୀଙ୍କୁ ଏହି ଅବସରରେ ସମ୍ବର୍ଦ୍ଧିତ କରାଯାଇଥିଲା। ଉତ୍ସବରେ ଡକ୍ଟର ପ୍ରଫୁଲ୍ଲ ପାଣିଙ୍କ ଗଳ୍ପ ପୁସ୍ତକ ଭୋକ ଲୋକାର୍ପଣ ହୋଇଥିଲା। ଏହା ସହ ପ୍ରାକ୍ତନ ଛାତ୍ର ଗୌରବ ସମ୍ମାନ ମଧ୍ୟ ଦିଆଯାଇଥିଲା। ଏଥିରେ ଯୋଗଦେଇ କାଦମ୍ବିନୀ ଏବଂ କୁନି କଥାର ସମ୍ପାଦିକା ଡକ୍ଟର ଇତିରାଣୀ ସାମନ୍ତ ମଧ୍ୟ ଯୋଗଦେଇ ନିଜ ଅନୁଭୂତି କହିଥିଲେ। ଏହା ସହିତ ସେ ଏହି ବିଶ୍ୱବିଦ୍ୟାଳୟରୁ ପିଏଚ୍ଡି କରିଥିବାରୁ ନିଜକୁ ଗୌରବାନ୍ୱିତ ମନେ କରିଥିଲେ।
ବିଶ୍ୱଭାରତୀର ପ୍ରାକ୍ତନ ଛାତ୍ରୀ ଭାବରେ ମୁଁ ସତରେ ନିଜକୁ ଭାରି ଗୌରବାନ୍ୱିତ ମନେ କରେ। ମୋର ବହୁତ ଦିନର ଇଚ୍ଛା ଥିଲା ସେଠି ପିଏଚ୍ଡି କରିବା ପାଇଁ, ମୁଁ କରିଛି। ତେଣୁ ଆଜି ଏଠି ଆସିକିରି ସବୁ ସାଙ୍ଗସାଥି, ଗୁରୁଜନ, ବଡ଼ ଛାତ୍ରଛାତ୍ରୀ, ଛୋଟ ଛାତ୍ରଛାତ୍ରୀ ସମସ୍ତଙ୍କ ସହିତ ମିଶିକି ବହୁତ ଖୁସି ଲାଗିଲା, ବହୁତ ବେଶୀ ଖୁସି ଲାଗିଲା।
ଆମେ ବିଶ୍ୱଭାରତୀରେ ବିଷୟ ଶିକ୍ଷାଦାନ କରିଥିବା ପୁରାତନ ପ୍ରାକ୍ତନ ଅଧ୍ୟାପକମାନଙ୍କୁ ସେଥିରେ ସମ୍ମାନିତ କରୁଛୁ। ପ୍ରାକ୍ତନ ଛାତ୍ର ଯେଉଁମାନେ ସେଠି ପାଠ ପଢ଼ୁଥିଲେ, ପ୍ରାକ୍ତନ ଛାତ୍ର, ପ୍ରତିବର୍ଷ ସେଇମାନଙ୍କୁ ଆମେ ସମ୍ମାନିତ କରୁ। ତାପରେ ଆମ ପ୍ରାକ୍ତନୀର ସଭ୍ୟ ସଭ୍ୟମାନଙ୍କ ଭିତରେ କେହି ଯଦି ପୁସ୍ତକ ଉନ୍ମୋଚନ କରିବାକୁ ଚାହାନ୍ତି, ତେବେ ତାକୁ ବି ଆମେ ଉନ୍ମୋଚନର ସୁଯୋଗ ଦେଇଥାଉ।
ଶାନ୍ତିନିକେତନର ଯେଉଁ ମୂଳ ଉଦ୍ଦେଶ୍ୟ ବା ମୂଳ ଲକ୍ଷ୍ୟ ଥିଲା, ତାହା ଯେମିତି ସେଇଠିକାର ଛାତ୍ରଛାତ୍ରୀମାନଙ୍କ ଭିତରେ ସେଇଟା ପରିପୋଷିତ ହେବ ଏବଂ ସେଇ ଉଦ୍ଦେଶ୍ୟ ନେଇକରି ଏମାନେ କାର୍ଯ୍ୟ କରିବେ, ରବୀନ୍ଦ୍ରନାଥଙ୍କର ଯେଉଁ ଆହ୍ୱାନ ଥିଲା ସେଇଟା ଆମର ମୁଖ୍ୟ ଉଦ୍ଦେଶ୍ୟ। ସେଇ ଅନୁସାରେ ଏଇଟା ଗଠିତ ହେଇଛି।